ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହ, କୋଳାଗ୍ରତ କରି ସ୍ନେହ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋରା ମଳୟ ପବନ। ତୁମେ ମାନେ ଅଟ ମୋରା ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦର ଚନ୍ଦନ ଯେ, ହୃଦର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ମେଧ ପାପ ବିନା ତତ୍ୟ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ଲାୟକ ହେ, ଅଯୋଧ୍ୟା ଲାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ, ମୁଖ ତିଲା ଭିଲେ ଅଛ, ମୁଖ ତିଲା ଭିଲେ ଅଛ, ମେଧ ଯଜ୍ଞ କରି ହେ, ମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣା। ବଶିଷ୍ଠ ଦେବ ଦେବ ଜବାଳି କଶ୍ୟପ ଜାଣନ୍ତି ନାନା ଯଜ୍ଞ କର୍ମ ଅପର ବ୍ରାହ୍ମଣ। କୁଆଣ ଅପର ବ୍ରାହ୍ମଣ। ଯେଉଁମାନେ ଅସମେଧ, ଯେଉଁମାନେ ଅସମେଧ, ଯଜ୍ଞରେ ନିର୍ପୁଣ ଯେ, ଯଜ୍ଞରେ ନିର୍ପୁଣ।
ରାମଚନ୍ଦ୍ର, ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ ନାହିଁ।
ଗୁରୁଦେବ, କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଦେବତା ମାନଙ୍କର ଭୋଗ୍ୟ ନୁହେଁ ବଶ୍ୟ ରାମଚନ୍ଦ୍ର।
ଗୁରୁଦେବ,
ରାମଚନ୍ଦ୍ର,
ମାତାଙ୍କୁ ନେଇ ଆସିବେ।
ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ।
ଭାଇ,
ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ।
ଭାଇ,
ବ୍ରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ମାତା ମାନଙ୍କ ହସ୍ତରେ ତନ୍ଦୁଳ ଦେଇ ପଠାଅ ନମିଷ ଅରଣ୍ୟ ମଧ୍ୟରେ ତନୁ ସୀତା ନିର୍ମାଣ କର। ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ। ଯାଅ ବାବୁ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱ ଜାତିଙ୍କର ପ୍ରତିହାର ଶୋଭା।
ମୁନି ଯେ ପତ୍ର ଲିଖନ କରିଲେ, ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ, ଅଶ୍ୱର ମସ୍ତକେ ପତ୍ର ଲେଖିଣ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ। ଅନଙ୍ଗ କହଇ ସର୍ବେ ଯଜ୍ଞ ସ୍ଥାନ ଗଲେ।
ଯା ବାଳକ ତୁ ହରିଣ ରକ୍ଷକ ଯଜ୍ଞ ସତେ ଯାହେ। ଯିଏ ତୁମ ପଥ କରେ ଅବରୋଧ, ଯିଏ ତୁମ ପଥ କରେ ଅବରୋଧ, ସମରେ ବୁଝାଇ ଦେବ ହେ। ଯେଉଁ ଶରଣ ଯିବା ତାକୁ ନିମନ୍ତ୍ର ରାଜା ଆଣିବ ହେ। ଯେଉଁ ଶରଣ ଉତ୍ତର ଦକ୍ଷିଣ ପାର୍ଶ୍ୱବତୀ ଥିରେ ଅଛି ଯେତେ ଦୂରେ ରାଜା। ଉତ୍ତର ଦକ୍ଷିଣ ପାର୍ଶ୍ୱବତୀ ଥିରେ ଅଛି ଯେତେ ଦୂରେ ରାଜା। ଆଉ କାଶ୍ମୀର କର୍ଣ୍ଣାଟକ କୁରୁକ୍ଷେତ୍ର ମତ୍ସ୍ୟ କଲଟ ବିଲଟେ ରାଜା। ଦୂରେ ଦୂରାନ୍ତ ଯା ସୈନ୍ୟ ସେନା ନେଇ ଆଜ ଯାଅ ଦୂରେ ଦୂର। ଉଲତ କେତନ ତୋଳିବୁ ଶତ୍ରୁଘ୍ନ ଅଶ୍ୱ ସନ୍ନିଧାନେ ଥିବ।
ତୋଳିବୁ ଶତ୍ରୁଘ୍ନ ଅଶ୍ୱ ସନ୍ନିଧାନେ ଥେବ। ଯାଇ ସୂର୍ଯ୍ୟବଂଶ ବିଜୟ କରତା ଜୟ ଶଙ୍ଖ ବଜାଇବୁ ରେ, ଭୟ ନ କରି ତିଳେ ଅଶ୍ୱ ଫେରାଇବୁ ବାହୁ ବଳେ, ଭୟ ନ କରି। ଗୁରୁଦେବ, ତେବେ ଚାଲନ୍ତୁ ଗୁରୁଦେବ, ଯଜ୍ଞ ମଣ୍ଡଳୀରେ ଦେବା ପାଇଁ ଶୁଭ। ଆସ ଆସ ଗୁରୁଦେବ ଯଜ୍ଞ ସ୍ଥାନ ଯିବା। ଆସ ଆସ ଗୁରୁଦେବ ଯଜ୍ଞ ସ୍ଥାନ ଯିବା। ଶୁଭ ବେଳା ଦେଖି ଯଜ୍ଞ ଆରମ୍ଭ କରିବା।